ନମସ୍କାର ଫ୍ରେଣ୍ଡସ୍, କୁଚୁ କୁଚୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଇଣ୍ଟ୍ରୋଡକ୍ସନ ଭିଡ଼ିଓରେ ମୁଁ ଯେମିତି କହିଥିଲି ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିବି ବୋଲି, ଆଜି ଗୋଟେ ମୁଁ ନ୍ୟୁ ଭିଡ଼ିଓ ନେଇକି ଆସିଛି। ଏହି ଭିଡ଼ିଓ ଖାସ୍ ସେଇ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଯେଉଁମାନଙ୍କ ଛୁଆ ନୂଆ କରି ଅ ଆ ABCD ଶିଖୁଥିବ। ଅ ଆ କିମ୍ବା ABCD ଶିଖିବା ପାଇଁ କିଛି ବେସିକ୍ ଜିନିଷ ଜାଣିବା ନିହାତି ଆବଶ୍ୟକ, ଯାହାଫଳରେ ଛୁଆ ବହୁତ ଇଜିଲି ତାକୁ ଲେଖିପାରିବେ, ମନେ ରଖିପାରିବେ। ତାହେଲେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ।
ଏଇଟା ହେଉଛି ଷ୍ଟାଣ୍ଡିଂ ଲାଇନ୍। ଷ୍ଟାଣ୍ଡିଂ ଲାଇନ୍କୁ ଆମେ ଭର୍ଟିକାଲ ଲାଇନ୍ ମଧ୍ୟ କହିପାରିବା। ଆଉ ଥରେ କହୁଛି, ଏଇଟା ହେଉଛି ଷ୍ଟାଣ୍ଡିଂ ଲାଇନ୍। ଷ୍ଟାଣ୍ଡିଂ ଲାଇନ୍କୁ ଆମେ ଭର୍ଟିକାଲ ଲାଇନ୍ ମଧ୍ୟ କହିପାରିବା। ଦେନ୍ ପଢ଼ିବା ସ୍ଲିପିଂ ଲାଇନ୍। ସ୍ଲିପିଂ ଲାଇନ୍କୁ ଆମେ ହରାଇଜେଣ୍ଟାଲ ଲାଇନ୍ ମଧ୍ୟ କହିପାରିବା। ଦେଖନ୍ତୁ, ଏଇଟା ହେଉଛି ସ୍ଲିପିଂ ଲାଇନ୍। ସ୍ଲିପିଂ ଲାଇନ୍କୁ ଆମେ ହରାଇଜେଣ୍ଟାଲ ଲାଇନ୍ ମଧ୍ୟ କହିପାରିବା। ଦେନ୍ ଆମେ ପଢ଼ିବା ସ୍ଲାଣ୍ଟିଂ ଲାଇନ୍। ଏଇଟା ହେଉଛି ସ୍ଲାଣ୍ଟିଂ ଲାଇନ୍। ଏଇଟା ବି ମଧ୍ୟ ସ୍ଲାଣ୍ଟିଂ ଲାଇନ୍। ଆଉ ଥରେ କହି ରଖୁଛି, ଏଇଟା ହେଉଛି ସ୍ଲାଣ୍ଟିଂ ଲାଇନ୍। ଏଇଟା ମଧ୍ୟ ସ୍ଲାଣ୍ଟିଂ ଲାଇନ୍। ଦେନ୍ ଆମେ ପଢ଼ିବା କର୍ଭ। ଏଇଟା ରାଇଟ୍ କର୍ଭ, ଏଇଟା ଲେଫ୍ଟ କର୍ଭ, ଏଇଟା down curve, then up curve. ଚାଲନ୍ତୁ ଆଉ ଥରେ ରିପିଟ୍ କରିବା। Standing line, then sleeping line, slanting line, another slanting line. ଚାଲନ୍ତୁ ରିପିଟ୍ କରିବା। Standing line, sleeping line, slanting line and another slanting line. Then curve ବିଷୟରେ ଆଉ ଥରେ ରିଭ୍ୟୁ କରିବା। Right curve, left curve, down curve, up curve. ଚାଲନ୍ତୁ ମୋ ସାଙ୍ଗେ ରିପିଟ୍ କରନ୍ତୁ। Right curve, left curve, down curve, up curve.
ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।